ନମସ୍କାର, ସାରା ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ପାଣି ପଞ୍ଚାୟତ ମୁଖିଆଙ୍କ କାର୍ଯ୍ୟାଳୟକୁ ନେଇ, କାର୍ଯ୍ୟକଳାପକୁ ନେଇ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ସମୂହ ବିକ୍ଷୋଭ। ଚାଷ ଜମିରେ କେନାଲ ପାଣି ମାଡ଼ୁନଥିବାରୁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ଘଟଣା ହେଉଛି ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବା 10G canal ଅଳସୁଧାରୁ ବାହାରି ଛେଳିଆଗଡ଼ ଆଖିର ମୁଣ୍ଡ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ। ଏହି କେନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସେଚନ ବିଭାଗ ଚଞ୍ଚକତା କରି ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଛି। ପାଣି ପଞ୍ଚାୟତ ମୁଖିଆ ଚଳିତ ମାସରେ 10G canal ସଫେଇ ଦାୟିତ୍ୱ ନିଜ ତତ୍ତ୍ୱାବଧାନରେ କରିଥିଲେ। ଜଳସେଚନ ବିଭାଗର କେତେକ ଅଧିକାରୀ ଏବଂ ପାଣି ପଞ୍ଚାୟତ ମୁଖିଆଙ୍କ ମଧୁଚନ୍ଦ୍ରିକା ଭାବର ଆଦାନ ପ୍ରଦାନରେ କେନାଲ ସଫେଇ କାର୍ଯ୍ୟ ମେସିନ୍ ସାହାଯ୍ୟରେ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା, ଯାହାକି ଜୁଲାଇ 1 ତାରିଖରୁ 10G କେନାଲରେ ପାଣି ଛଡ଼ା ଯାଇଥିଲେ ମଧ୍ୟ ଏକ ମାସ ଭିତରେ ଆଖିରି ମୁଣ୍ଡରେ କେନାଲ ପାଣି ପହଞ୍ଚି ପାରିନାହିଁ, ଯାହାଫଳରେ ହଜାର ହଜାର ଏକର ଚାଷ ଜମିର ଚାଷ କାର୍ଯ୍ୟ ସମ୍ଭବ ହୋଇନଥିଲା। ପାଣି ପଞ୍ଚାୟତ ମୁଖିଆ ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।